ନମସ୍କାର, ଜୟ ଜଗନ୍ନାଥ। Welcome and welcome back my YouTube channel RB କ୍ରିଏସନ୍କୁ। ମୁଁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି ଗୋଟେ ସ୍ପେଶାଲ୍ ଦିନ, ମାନେ ଆଜି ହେଉଛି ବିଶ୍ଵକର୍ମାଙ୍କ ପୂଜା। ଆଜି ବିଶ୍ଵକର୍ମା ପୂଜାରେ କ'ଣ ହେଉଛି କ'ଣ ନାହିଁ ଡିଟେଲ୍ସରେ ଆପଣମାନଙ୍କୁ ସବୁ ସେୟାର କରିବି। ତ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଜାଣିପାରିବେ ଆଜି ଦିନରେ କ'ଣ ସବୁ ହେଉଛି କ'ଣ ନାହିଁ। ତ ବେଶୀ କିଛି ମୁଁ ନ କହି ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଜି ଦିନରେ କ'ଣ ସବୁ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କୁ ଦେଖେଇବା। ତ ଚାଲନ୍ତୁ ଯିବା।
ତ ଏଠି ଦେଖିପାରୁଥିବେ ମୁଁ ସାଇକେଲ ସଫା କରୁଛି, କାହିଁକି ନା ଆଜି ହେଉଛି ବିଶ୍ଵକର୍ମାଙ୍କ ପୂଜା। ତ ସେଥିପାଇଁ ବିଶ୍ଵକର୍ମା ପୂଜାରେ ଆମ ଘରେ ଯେତିକ ସାଇକେଲ ହଉ, ଗାଡ଼ି ହଉ, ସବୁ କିଛି ସଫା କରାଯାଇକି ପୂଜା କରାଯାଏ। ତ ସେଥିପାଇଁ ଏଇଠି ମୁଁ ସଫାସଫି କରୁଛି। ଅଲରେଡ଼ି ମୋ ଭଉଣୀ ସାଇକେଲ ଧୋଇକି ଅଏଲିଂ କରିସାରିଲେଣି, ମୁଁ କିନ୍ତୁ ଧୋଇ ନଥିଲି। ତ ସେଥିପାଇଁ ମୁଁ ଏଇଠି ସଫା କରୁଛି। ଦେଖିପାରୁଥିବେ ସାଇକେଲକୁ ପୁରା ଓଲଟି ଦେଇକି ସଫା କରୁଛି, କାହିଁକି ନା ବହୁତ ହି ମଳି ହେଇଯାଇଥିଲା, ବହୁତ ଦିନ ଧୁଆ ହେଇନଥିଲା। ତ ସେଥିପାଇଁ ଏଇଠି ମୁଁ ପରିଷ୍କାର ତାକୁ ଭଲ ଭାବେ କରୁଛି। ସୂର୍ଯ୍ୟ ବି ଅଲରେଡ଼ି ଉଦୟ ହେଇସାରିଛନ୍ତି। ଆଜିର ଫ୍ରେଶ୍ ଫ୍ରେଶ୍ ସୂର୍ଯ୍ୟକୁ ଆପଣମାନେ ଦର୍ଶନ କରନ୍ତୁ। ବିଶ୍ଵକର୍ମା ପୂଜାରେ ଫ୍ରେଶ୍ ସୂର୍ଯ୍ୟକୁ ଆପଣମାନେ ଏଇଠି ଦର୍ଶନ କରନ୍ତୁ। ଦେନ୍ ସାଇକେଲ ଧୁଆ ଧୁଇ କରିସାରିଲା ପରେ ଦେନ୍ ତାପରେ ମୁଁ ଫ୍ରେଶ୍ ହେବା ପାଇଁ ଗଲି। ଫ୍ରେଶ୍ ହେଇସାରିଲା ପରେ ଆମେ ଦୁଇ ଭଉଣୀ ଗାଡ଼ିକୁ ନେଇକି ଗଲୁ ଆମ ମନ୍ଦିରକୁ ପୂଜା କରିବା ପାଇଁ। ଦେଖିପାରୁଥିବେ ମୋ ଭଉଣୀ ଚଲାଉଛି, ମୁଁ ପଛରେ ବସିଛି। ମୋ ଗାଡ଼ି ଆଜି ପୁରା ଫ୍ରେଶ୍ ହେଇଯାଇଛି, ପୁରା ସୁନ୍ଦର ଦେଖାଯାଉଛି, କ୍ୟୁଟ୍ ଦେଖାଯାଉଛି ମୋ ଗାଡ଼ି। ଆପଣମାନେ ଦେଖିନାହାନ୍ତି ଆପଣମାନେ ମୋ ଗାଡ଼ି, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖିପାରୁଥିବେ ଅଲରେଡ଼ି ଆସିକି ଆମେ ମନ୍ଦିର ପାଖରେ ପହଞ୍ଚି ଗଲୁଣି। କେତେ ସାରା ଲୋକ ଆପଣ ଦେଖନ୍ତୁ, ମାନେ ମନ୍ଦିର ପାଖରେ ଭିଡ଼ ଅଛି, କେତେ ସାରା ଗାଡ଼ି। ଏଇଟା ହେଉଛି ଆମ ଗାଁ ମନ୍ଦିର। ଆପଣମାନେ ବହୁତ ହି ଭିଡ଼ିଓ ଦେଖିଥିବେ ଆମ ଗାଁ ମନ୍ଦିରକୁ। ତ ଏଇଠି ମୋ ବାପା ଠିଆ ହେଇଛନ୍ତି, ବାପାଙ୍କ ଗାଡ଼ି ଦେଖିପାରୁଥିବେ। ମୋ ଗାଡ଼ି ସେପଟେ ସାଇଡ଼୍ରେ ଠିଆ ହେଇଛି, ଏଇ ଦେଖିପାରୁଥିବେ ଟିକେ ଟିକେ ଦେଖାଯାଉଛି। ମୋ ଭଉଣୀ ସେଠି ଆଣି ଗାଡ଼ି ଠିଆ କରୁଛି। ତ ତାପରେ ପୂଜା ହେବ। ପୂଜା ହେଲା ବେଳେ ବି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପୂଜା କରୁଛି କ'ଣ ନାହିଁ। ତ ଆମ ଗାଁରେ ସବୁ ନନାମାନେ, ଛୋଟ ଛୋଟ କୁନି କୁନି ନନାମାନେ ପୂଜା କରୁଥିଲେ। ତ ବହୁତ ଛୋଟ ଛୋଟ ପିଲା ଗୁଡ଼ା, ତାଙ୍କ ବାପା ପୂଜା କରୁଥିଲେ ଭିତରେ। ତ କୁନି କୁନି ପିଲାମାନେ, ବେଶୀ ବି କୁନି ନୁହନ୍ତି, ତଥାପି ସେମାନେ ବହୁତ ବଡ଼ ପିଲା। ତ ସେଇମାନେ ହିଁ ପୂଜା କରୁଥିଲେ ଆମ ଗାଡ଼ିକୁ। ତ ଦେଖିପାରୁଥିବେ ଏଠି କୁନି ନନା ଜଣେ, ମୋଠୁ ସେ ବହୁତ ହି ସାନ। ତ ଏଇଠି ବାପାଙ୍କର ଗାଡ଼ି ପୂଜା ହେଉଛି, ଦେଖିପାରୁଥିବେ ବାପା ଏଠି ଗାଡ଼ି ପୂଜା କରୁଛନ୍ତି। ଏଠି ଚନ୍ଦନ ଫୁଲ ସବୁ କିଛି ଦିଆହଉଛି। ଗାଡ଼ି ଖାଲି ଦେଖନ୍ତୁ, ଗାଡ଼ି ପୁରା ଚକାଚକ ଦେଖାଯାଉଛି। ଏତେ ଦିନ ପରେ ସେ ପୁରା ସଫାସୁତୁରା ହେଇ ଗାଧେଇଛି, ତ ଅଲମୋଷ୍ଟ ସେ ଭଲ ହିଁ ଦେଖାଯିବ, ପୁରା କ୍ୟୁଟ୍ ଦେଖାଯାଉଛି। ଦେନ୍ ତାପରେ ମୋ ଗାଡ଼ି ପାଖକୁ ଆସିଲେ ନନା। ତ ତାପରେ ମୋ ଗାଡ଼ିକି ଏଇଠି ଭଲ ଭାବରେ ପୁରା ପୂଜା କରୁଥିଲେ। ମୁଁ ତାଙ୍କୁ କହୁଥିଲି ମୋ ଗାଡ଼ିକୁ ବହୁତ ହି ଭଲ ଭାବେ ଗଙ୍ଗା ପାଣି ଛିଞ୍ଚିକି ପୂଜା କର, କାହିଁକିନା ଗୋଟେ ବୋଲି ଗାଡ଼ି ମୋର। ତ ସେଇଠି ଫୁଲମାଳ ପିନ୍ଧୁଥିଲେ, ତାପରେ କଉଡ଼ି, ପଇସା ଆଉ ଚୁଡ଼ି ସେସବୁ ଗାଡ଼ିକି ପିନ୍ଧି ସାରିଲା ପରେ ତାପରେ ମୋତେ ଲେମ୍ବୁ ଦେଲେ ଚପେଇବା ପାଇଁ। ତ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ମୁଁ ଲେମ୍ବୁ ଚପଉଛି, ଠିକ୍ ସେ ଚପେଇ ପାରୁଛି କି ନାହିଁ ଆପଣମାନେ ଦେଖିବେ। ବହୁତ ହି ମଜା ଲାଗେ ମୋତେ ଏଇ କାମଟା କରିବା ପାଇଁ, ବହୁତ ହି ମଜା ଲାଗେ, ବହୁତ ଖୁସି ଲାଗେ। ତ ମୁଁ ଏଇ କାମଟା ହିଁ ମୁଁ ନିଜେ ହିଁ କରେ। ତ ବାପା ତାଙ୍କ ଗାଡ଼ିରେ କଲେ, ମୁଁ ମୋ ଗାଡ଼ିରେ ଲେମ୍ବୁ ଚପେଇବି, ଆପଣମାନେ ବି ଦେଖିବେ। ଏଇଠି ନନା ଲେମ୍ବୁ ଖୋଲୁଛନ୍ତି ସେଇ ଝରିରୁ। ଦେନ୍ ତାପରେ ମୋତେ କହିଲେ ଟିକେ ମୁଣ୍ଡରେ ଲଗେଇଦେ, ନମ କରିଦେ, ଦେନ୍ ତାପରେ ଗାଡ଼ିରେ ଚପାଯିବ। ସୋ ତାପରେ ସେ ଏଇଠି ଭଲ ଭାବରେ ପିନ୍ଧଉଥିଲେ ଫୁଲ ମାଳଟା, ଅଲରେଡ଼ି ସେ ପିନ୍ଧିବା ପାଇଁ ଭୁଲି ଯାଇଥିଲେ, ତ ସେଥିପାଇଁ ଏଇଠି ସେ ମାଳ ପିନ୍ଧଉଥିଲେ। କେତେ ସୁନ୍ଦର! ଏଇଟା ଗୋଟେ ଆମ କୁନି ନନା, ଦେଖିପାରୁଥିବେ, ଛୋଟ ନନା ଗାମୁଛା ପିନ୍ଧିକି ସବୁ ଆଜି ପୂଜା କରିବାରେ ବ୍ୟସ୍ତ ଥିଲେ। ଯେହେତୁ ତାଙ୍କ ବାପା ଏକୁଟିଆ ପାରିବେନି, ତ ସେଥିପାଇଁ ତାଙ୍କ ପୁଅ, ତାଙ୍କର ପୁତୁରାମାନେ ସମସ୍ତେ ଏଇଠି ପୂଜା କରୁଥିଲେ। ତ ଏଠି ନନା, ସେ କୁନି ନନାଟି ମୋର ଲେମ୍ବୁ ଦେଲା ଚପେଇବା ପାଇଁ। ଦେଖିପାରୁଥିବେ ସିଏ ମୋ ଆଗ ଗାଡ଼ିରେ ଆଗ ଚକାରେ ଦେଉଛି ଲେମ୍ବୁ, ତାପରେ ପଛ ଚକାରେ ଦେବ ଲେମ୍ବୁ, ଦେନ୍ ତାପରେ ମୁଁ ଚପେଇବି। ତ କେମିତି ଚପଉଛି ଆପଣମାନେ ଦେଖନ୍ତୁ, ଟିକେ ଦେଖନ୍ତୁ ମୁଁ ଚପେଇ ପାରୁଛି କି ନାହିଁ। ଦେଖିଲେ ତ ଆପଣମାନେ, ମୁଁ ଚପେଇ ଦେଲି ଫାଇନାଲି। ଆଉ ମୁଁ ବହୁତ ଖୁସି ଲାଗିଲା ମୋତେ ଏଇଟା କାମଟା କରିକି। ସବୁବେଳେ ଯେତେବେଳେ ମୁଁ ଗାଡ଼ି ପୂଜା କରେ, ମୋତେ ଏଇ କାମଟା କରିବା ପାଇଁ ବହୁତ ହି ଖୁସି ଲାଗେ। ଦେନ୍ ତାପରେ ବାପା ବି ତାଙ୍କର ଲେମ୍ବୁ ଚପେଇଲେ। ଚପେଇ ସାରିଲା ପରେ ସେ ତାଙ୍କର ପଳେଇଗଲେ ଦୋକାନକୁ, କାହିଁକିନା ଅଲରେଡ଼ି ବହୁତ ହି ଲେଟ୍ ହେଇଯାଇଥିଲା। ତ ସେ ଏଇଠି ପୂଜା କରିସାରିଲା ପରେ ଅଲମୋଷ୍ଟ ସେ ପଳେଇଗଲେ। ତାପରେ ଆମେ ପଳେଇ ଆସିଲୁ, ଆମେ ବି ପଳେଇ ଆସିଲୁ ଘରକୁ, କାହିଁକିନା ଘରେ ବି ମୋର ମେସିନ୍ ସବୁ ପୂଜା କରିବାର ଅଛି। ତା ଆଗରୁ ମୁଁ ଆପଣମାନଙ୍କୁ ଆମ ମନ୍ଦିର ଭିତରେ ବୁଲି ନେଉଛି, ଠାକୁରଙ୍କୁ ଟିକେ ଦର୍ଶନ କରିଦେଉଛି ମହାଦେବଙ୍କୁ। ଏଠି ଦେଖିପାରୁଥିବେ କେତେ ସାରା ଭିଡ଼, ଦେଖିପାରୁଥିବେ ନନା ପୂଜା କରୁଛନ୍ତି, ଏତେ ସାରା ଲୋକ ବି ଆସିଛନ୍ତି ପୂଜା କରିବା ପାଇଁ। ଦେନ୍ ତାପରେ ଆମେ ଘରକୁ ପଳେଇ ଆସିଲୁ। ଘରକୁ ପଳେଇ ଆସିଲା ପରେ ମୋ ବୋଉ ଏଠି ମୋ ସାଇକେଲ ସବୁକୁ ଦେଖିପାରୁଥିବେ ପୂଜା କରୁଛି, କାହିଁକିନା ସାଇକେଲ ସବୁ ଆଜି ଫ୍ରେଶ୍ ହେଇଛନ୍ତି ତାଙ୍କୁ ପୂଜା କରିବା ପାଇଁ। ତ ସେଥିପାଇଁ ଏଠି ମୋ ବୋଉ ପୂଜା କରୁଛି। ତ କେମିତି କ'ଣ ପୂଜା କରୁଛି ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ଜାଣିପାରିବେ ସେ କେମିତି କ'ଣ ପୂଜା କରୁଛି।
ଦେନ୍ ଦେଖିଲେ ତ ସେ କେମିତି ପୂଜା କଲା କ'ଣ ନାହିଁ। ସିଏ ଏବେ ସବୁ କ'ଣ କହନ୍ତି, ଗୁଆ, ପଇସା ଆଉ ଚୁଡ଼ି ସବୁ ବାନ୍ଧୁଥିଲା ସାଇକେଲରେ। ଏଇଟା ହେଉଛି ମୋ ଭଉଣୀର ସାଇକେଲ, ତ ସିଏ ତାକୁ ବାନ୍ଧୁଥିଲା। ମୋ ସାଇକେଲରେ ଅଲରେଡ଼ି ସେ ବାନ୍ଧି ସାରିଛି, ଏବେ ସେ ତା ସାଇକେଲରେ ବାନ୍ଧୁଥିଲା। ଦେନ୍ ତାପରେ ବାପାଙ୍କ ସାଇକେଲରେ ବନ୍ଧାଯିବ। ଦେନ୍ ତାପରେ ମେସିନ୍ ପୂଜା କରାଯିବ। ତ କେମିତି କ'ଣ ମେସିନ୍ ପୂଜା ହେଉଛି ଆପଣମାନଙ୍କୁ ତ ଦେଖେଇବି, ଆଉ ମୁଁ ମେସିନ୍ ମାନଙ୍କ ସହିତ ଭେଟ ବି କରିବି। ମେସିନ୍ ମାନଙ୍କୁ ପୁରା ଆଜି ଫ୍ରେଶ୍ ଫ୍ରେଶ୍ ମୁଁ କରିଦେଇଛି, ପୁରା ଭଲ ଭାବେ ସଫା କରିଦେଇଛି। ଆଜି ମୁଁ ମେସିନ୍ ଯେହେତୁ ପୂଜା କରିଥିଲି ଅଲରେଡ଼ି, ମୁଁ ବହୁତ ହି ଖୁସି ଥିଲି। ମୁଁ ତ ପୂଜା କରିନଥିଲି, ମୋ ବୋଉ ପୂଜା କରିଥିଲା। ମୁଁ ତାର ସବୁ ପ୍ରିପାରେସନ୍ କରୁଥିଲି, ଫଳମୂଳ କାଟିବା ଆଉ କିଛି ସବୁ ସଜେଇ ଦେବା, ସବୁ କିଛି ଏସବୁ କରୁଥିଲି। ମୋ ଭଉଣୀ ବି ହେଲ୍ପ କରୁଥିଲା, ମୁଁ ବି ହେଲ୍ପ କରୁଥିଲି, ବୋଉ ବି ପୂଜା କରୁଥିଲା ତାର। ତ ଅଲମୋଷ୍ଟ ଆମ ସାଇକେଲ ପୂଜା କମ୍ପ୍ଲିଟ୍ ହେଇଯାଇଛି। ବିଶ୍ଵକର୍ମା ପୂଜା ଆମର ତ ଏମିତି କଟିଲା, ଆଉ ଦେଖିପାରୁଥିବେ। ତ ଆହୁରି ଆଗକୁ ଅଛି, କେମିତି କଟୁଛି ଆପଣମାନଙ୍କୁ ମୁଁ ଦେଖେଇବି। ଆପଣମାନଙ୍କର କେମିତି କ'ଣ କଟୁଛି ଆପଣମାନେ ବି କମେଣ୍ଟରେ କୁହନ୍ତୁ। ଆପଣମାନେ ତ କମେଣ୍ଟ ହିଁ କରୁନାହାନ୍ତି, ଖାଲି ଦେଖୁଛନ୍ତି ଭିଡ଼ିଓ ପଳାଉଛନ୍ତି, ଲାଇକ୍ ବି କରୁନାହାନ୍ତି, କମେଣ୍ଟ ବି କିଛି କରୁନାହାନ୍ତି। ଏବେ ଆସନ୍ତୁ ମୋ ମେସିନ୍ ପାଖକୁ। ଦେଖିପାରୁଥିବେ ଏଇଟା ହେଉଛି ମୋ କୁନି ମେସିନ୍, ଆପଣ ଜାଣିପାରୁଥିବେ ଏଇଟା ହେଉଛି ପିକୋ ମେସିନ୍। ଏଇଟା ମୋର ଫାର୍ଷ୍ଟ ମେସିନ୍, ଏଇଟା ସେକେଣ୍ଡ ମେସିନ୍, ଏଇଟା ମୋର ଗୋଡ଼ ମଣ୍ଡା ମେସିନ୍, ଏଇଟା ଇଲେକ୍ଟ୍ରିକ୍ ମେସିନ୍। ତ ଦୁଇ ଜଣଙ୍କର ଫ୍ରେଶ୍ କରାଦିଆଯାଇଛି। ଦେନ୍ ଏଠି ମୋ ବୋଉ ଦେଖିପାରୁଥିବେ କଦଳୀ ପତ୍ରରେ ପୁରା ଭଲ ଭାବରେ ମେସିନ୍କୁ ମୋର ବସେଇ ଦେଇଛି। ଦେନ୍ ତାପରେ ମେସିନ୍ ପୂଜା ହେବ। ପୂଜା ହେବା ପାଇଁ ତ ଭୋଗ ଦରକାର ନା, ତ ସେଥିପାଇଁ ମୁଁ ଏଠି ଦେଖିପାରୁଥିବେ ବସିକି କାଟୁଛି ସେଉ, କଦଳୀ, ନଡ଼ିଆ ସବୁ କାଟିକି ପ୍ରସ୍ତୁତ କରୁଛି, ଭୋଗ ଲଗାଯିବ ଠାକୁରଙ୍କ ପାଖରେ। ତ ଫାଇନାଲି ଏଠି ଆମର ଡନ୍ ହେଇସାରିଛି, ଆମର ମେସିନ୍ ପୂଜା ପୁରା ଡନ୍, ପୁରା ଆମର କମ୍ପ୍ଲିଟ୍ ହେଇସାରିଛି। ଆଜିର ବିଶ୍ଵକର୍ମା ପୂଜା ତ ଆମର ଏମିତି ହିଁ କଟିଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ସବୁକିଛିଟା ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କର ବିଶ୍ଵକର୍ମା ପୂଜା କେମିତି କଟିଲା ଆପଣମାନେ ବି କମେଣ୍ଟରେ କହିବେ। ତ ଆଜିର ବ୍ଲଗ୍ଟି ଆଶା କରୁଛି ଭଲ ଲାଗିଥିବ ଆପଣମାନଙ୍କୁ। ବହୁତ ହି ଛୋଟ ବ୍ଲଗ୍ଟେ, ତ ଯେତିକ ପାରିଛି ଯାହା ବି କରିଛି ଆପଣମାନଙ୍କ ପାଇଁ ହିଁ କରିଛି। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହିଲି, bye bye, take care, love you all, Jay Jagannath.